ମଇ ମାସ 21 ତାରିଖରେ ଗୋଟେ ଫ୍ରଡ୍ କମ୍ ଚିଟିଂର କମ୍ପ୍ଲେଣ୍ଟ ଆସିଥିଲା ଶଶଧର ପଣ୍ଡାଙ୍କର ନାଁର। ଯେଉଁ କମ୍ପ୍ଲେନାଣ୍ଟ ଥିଲେ, ଆମ ଫ୍ରେଣ୍ଡସ୍ କଲୋନୀରେ ରହୁଥିଲେ। ତାଙ୍କ ସହିତ ତାଙ୍କ ଅଭିଯୋଗ ଅନୁସାରେ ୟାଙ୍କ ସହିତ କଣ୍ଟାକ୍ଟରେ ଆସିଥିଲେ ଯେତେବେଳେ ଇଏ ଗୋଟେ NGO ଟାଇପ୍ର ସଂସ୍ଥା ଚାଲୁଥିଲେ କ୍ରାନ୍ତି ବାହିନୀ ନାଁର। ସେକୁ ନେଇକି ତାଙ୍କ ସହିତ ଯେତେବେଳେ ଚିହ୍ନା ପରିଚୟ ହେଲା, ତାଙ୍କଠାରୁ ଇଏ ଯେଉଁ ଆକ୍ୟୁଜ୍ଡ ଅଛନ୍ତି ଅରାଉଣ୍ଡ 20 ଲକ୍ଷ ଟଙ୍କା ନେଲେ। ଗୋଟେ CDAର ଜମି ତାଙ୍କୁ ଟ୍ରାନ୍ସଫର କରିବେ ସେ ହିସାବରୁ ନେଇଥିଲେ। ଯେତେବେଳେ ତାଙ୍କ କମ୍ପ୍ଲେଣ୍ଟ ଆସିଲା ପରେ ଆମେ ଯେତେବେଳେ ଇନଭେଷ୍ଟିଗେସନ୍ ଆରମ୍ଭ କରୁ, ଜଣାପଡ଼ିଲା କି ଯେଉଁ ଆକ୍ୟୁଜ୍ଡ ଅଛନ୍ତି ଗୋଟେ ପ୍ରଫେସନାଲ ଫ୍ରଡଷ୍ଟର ଅଛନ୍ତି। ଆଗରୁ ବି ସେ ବହୁତ ଥରେ ନିଜର ନାଁ ଚେଞ୍ଜ କରିକି, ନିଜର ପ୍ରଫେସନ୍ ଚେଞ୍ଜ କରିକି ଲମ୍ବା ସମୟ ଧରି ଫ୍ରଡ୍ କରି ଆସୁଥିଲେ। ଇନଫ୍ୟାକ୍ଟ 22 ମସିହାରେ ସେ ଜେଲ୍ ବି ଯାଇଥିଲେ। ତାପରେ ବି ତାଙ୍କ ନାଁର EOW ଥାନ୍ତୁ, ଭଦ୍ରକ ଟାଉନ୍ ପୋଲିସ ଷ୍ଟେସନରେ ଥାନ୍ତୁ, ଏବେ ବି ୱାଣ୍ଟେଡ୍ ଥିଲେ। ଯେତେ ଆମେ ଏମୋ ଦେଖୁଛୁ, ଇଏ ଲୋକଙ୍କ ସହିତ ସମ୍ପର୍କ କରିକି ବିବିଧ ପ୍ରିଟେକ୍ସଟ ନେଇକି କାହାକୁ ଗଭର୍ଣ୍ଣମେଣ୍ଟ ଚାକିରି ଦେଇଦେବୁ, କାହାକୁ ଜମିର ଦଲାଲି କରାଇକି ଦେଇଦେବୁ, ଏମିତି ଟାଇପ୍ର ପ୍ରିଟେକ୍ସଟରେ ଲମ୍ବା ସମୟ ଧରି କରୋଡ଼ ରୁପିଜ୍ର ସେ ଟ୍ରାଞ୍ଜାକ୍ସନ୍ସ କରାଇଛନ୍ତି, ତାଙ୍କଠାରୁ ମାନେ ଚିଟ୍ କରିଛନ୍ତି। ଏବେ ଯାଏ ଆମେ ଯେଉଁ ଜାଣିବାକୁ ପାଇଛୁ, ତାଙ୍କର ଆମେ ଏବେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ବି ସାଇମଲ୍ଟେନିୟସଲି ଷ୍ଟାର୍ଟ କରିଥିଲୁ। ଏ ଠକେଇରୁ ସେ ଅରାଉଣ୍ଡ ଆମର ଯେଉଁ CDA ଏରିଆର କିଛି ଘର କିଣିଛନ୍ତି, ଲ୍ୟାଣ୍ଡ ପାର୍ସଲ ବି କିଣିଛନ୍ତି। ଆମେ ଏବେ ପ୍ରପର ଇନଭେଷ୍ଟିଗେସନରୁ ତାର ଲିଙ୍କେଜ ୟାଙ୍କ ସହିତ ଲଗେଇବୁ, କେସ୍ର ତାର ପ୍ରପର୍ଟି ଆଟାଚମେଣ୍ଟ ବି ହେଇଯିବ। ଅଗର ଆପଣଙ୍କ ନଲେଜ ପାଇଁ କହିବାକୁ ଚାହିଁବି କି ଏ ବଳିୟନ୍ତାର ବି 2026 ମସିହାର ଗୋଟେ କେସ୍ ତାଙ୍କ ନାଁରେ ଅଛି, ଯେଉଁଠିକି 2 କରୋଡ଼ 24 ଲକ୍ଷ ଟଙ୍କାର ଠକେଇର ଅଭିଯୋଗ ଅଛି। ତାପରେ ନିମାପଡ଼ା ପୋଲିସ ଷ୍ଟେସନରେ ବି 58 ଲାଖ ରୁପିଜ୍ର କେସ୍ରେ ସେ ୱାଣ୍ଟେଡ୍ ଅଛନ୍ତି। ଭଦ୍ରକ ଟାଉନର ବି ରିସେଣ୍ଟଲି କେସ୍ ହେଇଥିଲା। EOWର ବି ଅରାଉଣ୍ଡ 3 କରୋଡ଼ 50 ଲକ୍ଷ ଟଙ୍କାର ଅଭିଯୋଗର ୟାଙ୍କ ନାଁରେ ରହିଛି। ଆମେ ୟା ବ୍ୟତିରିକ୍ତ ବି ଯେତେବେଳରୁ ଆମେ କାଲି ତାଙ୍କୁ ଆରେଷ୍ଟ କରିକି ଆଣିଛୁ, ବହୁତ ଗୁଡ଼ାଏ ଭିକ୍ଟିମ୍ ମାନେ ଆମ ଥାନାରେ ଆପ୍ରୋଚ୍ କରୁଛନ୍ତି କି ଇଏ ଆମକୁ ବି ବହୁତ ଟଙ୍କାରେ ଲୁଟିଛନ୍ତି ବୋଲି। ତ ସେ ବି ଆମେ ଏବେ ଫର୍ଦର ଇନଭେଷ୍ଟିଗେସନର ସେଟା ପାର୍ଟ ହେବ। କେତେ ଲୋକଙ୍କର ଆସିଛି?
ବର୍ତ୍ତମାନ ସାର୍ 10 ଲୋକ ଆସିଲେଣି।
ଆଚ୍ଛା, ଅରାଉଣ୍ଡ 10 ଲୋକଙ୍କର ଆମ ପାଖରେ ଏବେ ଅଭିଯୋଗ ଆସୁଛି। ଯେହେତୁ ତାଙ୍କେ ୟା ବିଷୟରେ ବେଶୀ ଆକ୍ଚୁଆଲ ନାମ ତାଙ୍କର ଡିଟେଲ୍ସ ନଥିବାରୁ ସେମାନେ କେସ୍ କରି ପାରୁନଥିଲେ। ଆମେ ତାଙ୍କର ବି କେସେସ୍ ରେଜିଷ୍ଟର କରିକି ଇନଭେଷ୍ଟିଗେସନର ପାର୍ଟ ରହିବ। ଆପଣଙ୍କ ଜରିଆରେ ମୁଁ କହିବାକୁ ଚାହିଁବି କି ଏମିତି ଟାଇପ୍ର ଯେଉଁ ଲୋକଙ୍କ ଉପରେ ବିଶ୍ୱାସ ରଖିକି ଆପଣ କେଉଁଠି ବି ବଳି ପଡ଼ନ୍ତୁ ନାହିଁ। ଆପଣଙ୍କର ହାର୍ଡ ଅର୍ନ କ୍ୟାଶ୍ या फिर जो भी अपना हार्ड अर्न इनकम ରହିବ, ସେଟା ବ୍ୟାଙ୍କ या फिर जो ପ୍ରୋଫେସନାଲ ଫାଇନାନ୍ସିଆଲ ଏଣ୍ଟିଟିଜ୍ ଅଛନ୍ତି ତାଙ୍କ ପାଖରେ ହିଁ ଇନଭେଷ୍ଟ କରନ୍ତୁ।
ସାର୍, ଇଏ କେମିତି ତାର ଏମୋଟା କେମିତି ଆପଣ କହିଲେ, ସେ କେମିତି କନଭିନ୍ସ କରୁଥିଲା ଲୋକମାନଙ୍କୁ?
କେତେ ଟଙ୍କା ଟୋଟାଲି?
ଯୋଉ ତାଙ୍କର ଦୁଇ ତିନି ଆମ କେସ୍ ଯୋଉ ଅଛି ମଙ୍ଗଳାବାଗରେ, ଯୋଉ ଉପରେ ଆମେ ତାଙ୍କୁ ଆରେଷ୍ଟ କରାଇଛୁ, ସେଟାରେ 20 ଲକ୍ଷ ଅଛି। ଆଉ ତାଙ୍କର ଯୋଉ ଦୁଇ ତିନି ପ୍ରକାରର ଏମୋ ଆମକୁ ଏବେ ଯାଏ ଜଣାପଡ଼ିଛି କି ସେ ପ୍ରାୟ ଲୋକଙ୍କୁ କହନ୍ତି ମୁଁ ଗଭର୍ଣ୍ଣମେଣ୍ଟ ଅଫିସିଆଲ ଅଛି, କାହାକୁ କହିବେ ମୁଁ ଗୋଟେ NGO ଚଲାଉଛି, ଗୋଟେ ଇନଭେଷ୍ଟମେଣ୍ଟର ବି ଇଏ ଚଲାଉଛି, କାହାକୁ କହିବେ ମୋର ବହୁତ ଜ୍ୟାଦା ଜମିବାଡ଼ି ଅଛି, ତା ଭିତରୁ ବି ଆପଣଙ୍କୁ ମୁଁ ଶସ୍ତାରେ ଜମି ମିଳାଇ ଦେଇପାରିବି। ଯେମିତି ଇଏ କେସ୍ରେ ସେମିତି କହିଥିଲେ କି ଆରାଉଣ୍ଡ 20 ଲକ୍ଷ ଦେଇଦିଅନ୍ତୁ, ତା ଲିଉରେ ମୁଁ ଆପଣଙ୍କୁ ଜମି ଦେଇଦେବି। ତ ଫର୍ଦର ଆମେ ୟାଙ୍କର ଡିଟେଲ ଏବେ ପ୍ରୋଫାଇଲିଂ କରିବା ଆରମ୍ଭ କରିଛୁ। ଅଲଗା ଅଲଗା ଅର୍ଗାନାଇଜେସନ୍ସରେ ବି ଅଲଗା ପ୍ରିଟେକ୍ସରେ ଯେଉଁ କେସେସ୍ କରିଛନ୍ତି, ତା ଦିଗରେ ବି ଆମେ ଇନଭେଷ୍ଟିଗେସନ୍।
ସାର୍, ବାଇ ପ୍ରଫେସନ ଇଏ କ'ଣ କରନ୍ତି, କ'ଣ?
ଆଗରୁ ସେ ଗୋଟେ ନର୍ମାଲ ପିଉନ୍ ୟା ହିସାବରୁ କାମ କରୁଥିଲେ। ଏବେ ବର୍ତ୍ତମାନ ତ ଏମିତି ଚିଟର ଆଉ ଅଲଗା ଅଲଗା NGO ନାଁରେ ଖୋଳେଇକି ଅଲଗା ମାନେ ଓଡ଼ିଶାର ଅଲଗା ଅଲଗା ଏରିଆରେ ଯାଇକି ସେ ଏମିତି ଟାଇପ୍ର ଫ୍ରଡ୍ କରନ୍ତି।
10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆଗରୁ ଠକେଇ ମଧ୍ୟ କରିସାରିଛନ୍ତି।
ମୋର ଦେନ୍ ଦ୍ୟାଟ୍. ଯେତେ ମୁଁ ଆପଣଙ୍କୁ ଏବେ କହିଲି, ସେତିକିରେ ହିଁ 10 କରୋଡ଼ ଉପରେ ହେଇଯାଉଛି। ସେଥିପାଇଁ ତାଙ୍କର ଆମେ ଇଭନ୍ ତାଙ୍କୁ ଟ୍ରାକ୍ କରିବା ଭିତରେ ବି ଗୋଟେ ଚ୍ୟାଲେଞ୍ଜିଂ ଇଏ ଥିଲା ଆମକୁ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍।
ଆଉ ତାଠାରୁ ଆମେ ତାଙ୍କ ପର୍ଯ୍ୟନ୍ତ ପହଞ୍ଚିବାରେ ସଫଳ ହେଇଛୁ। ସେ ବାଲାସୋର ଖଇରା ଅଞ୍ଚଳର ସେପଟ ସାଇଡ଼ରେ ଯାଇକି ହାଇଡ୍ ଆଉଟ୍ ନେଉଥିଲେ। ତ ସେଠି ବି ହୁଏତ ଆହୁରି କିଛି କେସେସରେ ତାଙ୍କର ସମ୍ପୃକ୍ତି।
ସାର୍, ଏବେ କୋଉଠି ରହୁଥିଲେ ତାଙ୍କର?
ଆମେ ଲାଷ୍ଟ ତ ତାଙ୍କୁ ନେଇକି ଆସିଛୁ, ପରମାନେଣ୍ଟ ତାଙ୍କର ରେସିଡେନ୍ସ ସିଡିଏ ବିଡ଼ାନାସୀ କୁହନ୍ତି।
ସାର୍, ଏଇ ଟଙ୍କା ଗୁଡ଼ା ୟୁଜ୍ କୋଉଠି କୋଉଠି ସବୁ କରିଛନ୍ତି? ଲ୍ୟାଣ୍ଡ ଆପଣ କହିଲେ।
ଯେତେ ମୁଁ କହିଲି, ଆମେ ଏବେ ପ୍ରିଲିମିନାରୀ ୟାରେ ତ କିଛି ଲ୍ୟାଣ୍ଡ ପାର୍ସଲ କିଣିବା, କିଛି ଗୋଟେ ବିଲ୍ଡିଂ ଅର ଘର ବି ବନାଇବା, ସେଟା ବି ଆମେ
ସାର୍, ଏତେ ଟଙ୍କାରେ ସେ ଆଉ ତା ଛଡ଼ା ଇନଭେଷ୍ଟମେଣ୍ଟ?
ଆହୁରି ଏବେ ଯେହେତୁ ଏବେ ଜଷ୍ଟ ଆମେ ତାଙ୍କୁ ଆଣିଛୁ, ଇନଭେଷ୍ଟିଗେସନ ଅନଗୋଇଂ ଅଛି। ଆମ କେସ୍ର ତ ଲିମିଟେଡ୍ ଆମାଉଣ୍ଟ ଥିଲା, ବଟ୍ ଯେଉଁ ଅନ୍ୟମାନେ ଆସିକି ଆମକୁ ଆପ୍ରୋଚ୍ କରୁଛନ୍ତି, ତାଙ୍କ ଆଡ଼ୁ ବି ହୁଏତ ଆହୁରି କିଛି ଆମକୁ କ୍ଲୁ ମିଳିପାରିବ। ବଟ୍ ଇଏ ଫାଇନାନ୍ସିଆଲର ବି ଆମେ ବ୍ୟାଙ୍କ ଆକାଉଣ୍ଟସ୍ ବଗେରା ଆଣିକି ତାଙ୍କ ଆକାଉଣ୍ଟସ୍ ବି ଆମେ ଆସର୍ଟେନ୍ କରିଛୁ। ବଟ୍ ଯେତେ ଜଣା ପଡ଼ୁଛି, ଅଲଗା ଅଲଗା ଟାଇପ୍ର ଜାଗାରେ ମେ ବି ଲ୍ୟାଣ୍ଡ ଥାଉ, କିଛି ବିଲ୍ଡିଙ୍ଗସ୍ ଥାଉ, ତା ଭିତରେ ଇନଭେଷ୍ଟ କରିପାରିଥାଇ ପାରନ୍ତି। ତ ଆମ ଯେଉଁ ସିଷ୍ଟର ଏଜେନ୍ସିଜ୍ ଅଛନ୍ତି, EOW ଥାନ୍ତୁ କି ଭୁବନେଶ୍ୱର ଥାନା ଥାନ୍ତୁ, ଆମେ ତାଙ୍କ ସହିତ ସବୁ ଡିଟେଲ୍ ସେୟାର କରିବୁ। ସେ ବି ୟା ଭିତରେ ଇନଭେଷ୍ଟିଗେସନର ପାର୍ଟ ରହିବ।
ସାର୍, ତାଙ୍କ ମିସେସ୍ ଆଉ ୱାଇଫ୍, ତାଙ୍କର କିଛି ଟ୍ରାଞ୍ଜାକ୍ସନ୍ ତାଙ୍କ ଆକାଉଣ୍ଟକୁ ହେଇଛି?
ଏବେ ଚାଲିଛି, ଇନଭେଷ୍ଟିଗେସନ ଅନଗୋଇଂ ଅଛି। ଅଗର ସେ ବେଳେ ବି ଜଣା ପଡ଼ିଲା ତା ଭିତରୁ ଅଗର କିଛି ମୁଭେବଲ୍ ଆସେଟ୍ସ ଟାଇପ୍ର ବି ହେଇଥିବ ଟ୍ରାଞ୍ଜାକ୍ସନ୍, ତ ସେ ବି ଆମେ ଇନଭେଷ୍ଟିଗେସନ।
ସାର୍, ଗୋଟେ 74 କୋଟି ଟଙ୍କାରେ ସେ ଦେଖାଉଥିଲେ ଲେଟର, ଯୋଉଟାକି 74 କୋଟି ଟଙ୍କା ତାଙ୍କ ଆକାଉଣ୍ଟ ଫ୍ରିଜ୍ ହେଇଯାଇଥିଲା ଇନକମ୍ ଟ୍ୟାକ୍ସ ବାବଦରେ। ସେ ଟ୍ୟାକ୍ସ ପଇସା ଦେବା ପାଇଁ ଲୋକଙ୍କଠୁ ବିଭିନ୍ନ ଆଳରେ ଦେଖେଇକି ପଇସା ଆଣିଥିଲେ। ତ ସାର୍, ୟା ଉପରେ କ'ଣ?
ଏଇଟା ଆମେ ଏବେ ଯାଏ ତ ଆମର ଇନଭେଷ୍ଟିଗେସନର ଇଏ ନାହିଁ, ବଟ୍ ନିଶ୍ଚିତ ସେ ଦିଗରେ ବି ଆମେ ଇନଭେଷ୍ଟିଗେଟ୍।
ସାର୍, ଯୋଉ ଲୋକଟା 20 ଲାକ୍ସର ଫ୍ରଡ୍ ହେଇଛି, ବାଇ ପ୍ରଫେସନ ସେ କ'ଣ ଫ୍ଲାଇଂ ସ୍କ୍ୱାଡର ଷ୍ଟାଫ୍?
ସେଟା ଆମେ ଭେରିଫାଇ କରିବୁ। ଏକ୍ସାଇଜରେ ତ ନାହାନ୍ତି।
ନାଇଁ।
ଏଠି ଫ୍ରେଣ୍ଡସ୍ କଲୋନୀରେ ରହିବା, ଓରିଜିନାଲି ସେ ଜଗତସିଂହପୁରର ତାଙ୍କ ଘର ଅଛି। ଠିକ୍, thank you.